ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ଆମ ଓଡ଼ିଆମାନଙ୍କର ଫେଭରେଟ୍ ଭେଣ୍ଡି ଆମ୍ବୁଲ ଝୋଳ ବିଲକୁଲ ଗାଁ ଷ୍ଟାଇଲରେ ଆପଣମାନଙ୍କୁ ବନେଇକିରି ଦେଖେଇବି। ଯଦି ଆଜିର ଏହି ରେସିପି ଆପଣମାନେ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗକୁ ଭିଡ଼ିଓ ସବୁ ଦେଖିବା ପାଇଁ, ଅପଡେଟ୍ ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ ନେଇଯିବା।
ଚାମଚ ଜିରା ନେଇଯିବା। ଏଠି ମୁଁ ଗୋଟେ ପିଆଜ ଆଉ 8ରୁ 10ଟି କୋଲା ରସୁଣ ବି ନେଇଯାଇଛି। ଏବେ ଚାଲନ୍ତୁ ଏଥିରେ ଅଳ୍ପ ଟିକେ ପାଣି ଦେଇକିରି ଆକୁ କିଛି ସମୟ ପାଇଁ ଭିଜେଇକି ରଖିଦେବା। ତାପରେ ଆର ଗୋଟେ ସ୍ମୁଥ ପେଷ୍ଟ ରେଡି ପାଇଁ ମୁଁ ଏଠି କିଛି ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ଏହିପରି ସାଇଜରେ କାଟି ନେଇଛି। ତିନୋଟି ଆଳୁ ନେଇଯାଇଛି। ଆଳୁକୁ ବି ଲମ୍ବା ଲମ୍ବା ସାଇଜରେ ଭେଣ୍ଡି ପରିକା କାଟି ନେଇଛି। ଆଉ ଏଠି ଗୋଟେ ଟମାଟରକୁ କାଟି ନେଇଛି। ମେନ୍ ଜିନିଷ, ଏଥିରେ ମୁଁ ତିନୋଟି ଆମ୍ବୁଲକୁ ଉଷୁମ ପାଣି ଦେଇକି ଭିଜେଇକି କିଛି ସମୟ ପାଇଁ ରଖିଦେଇଛି। ଏବେ ଚାଲନ୍ତୁ ଆମେ ତାର ତରକାରୀ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଏବେ ଚାଲନ୍ତୁ ସେଥିରେ ସୋରିଷ ତେଲ ଦେବା। ଭେଣ୍ଡି ଆମ୍ବୁଲ ଝୋଳ ବନେଇବା ପାଇଁ ସବୁବେଳେ ସୋରିଷ ତେଲରେ ତରକାରୀ କରିବେ, ଯାହାଫଳରେ କି ଆପଣଙ୍କର ଏହି ବେସର ବା କୌଣସି ବି ଆମ୍ବୁଲ ଦିଆ ତରକାରୀ ବହୁତ ହି ଟେଷ୍ଟ ଲାଗିବ। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଗୋଟେ ଗୋଟେ କରି ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକୁ ଭାଜିଲା ବେଳେ ଲୁଣ ଆଦୌ ପକେଇବେନି, ନଚେତ୍ ଭେଣ୍ଡି ସିଝିଯିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଭେଣ୍ଡିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖିପାରୁଥିବେ, ଆମର ଭେଣ୍ଡି ଭାଜିକି ରେଡି ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖିପାରୁଥିବେ, ଆମର ଭେଣ୍ଡି ଭାଜି ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଆଳୁ ସବୁକୁ ଫ୍ରାଏ କରିନେବା। ତା ପାଇଁ ସେଇ କଢ଼େଇରେ ପୁଣି ଆଉଥରେ ଅଳ୍ପ କିଛି ତେଲ ଦେଇଦେବା ଆଳୁ ଭାଜିବା ପାଇଁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଆଳୁ ଭାଜିବା ଆଗରୁ ସେଥିରେ ଅଳ୍ପ ଟିକେ ହଳଦୀ ପକାଇବେ ଲୁଣରେ, ଯେଉଁଥିରେ କି ଆଳୁ ଭାଜିଲା ବେଳେ ଛିଟା ପଡ଼ିବନି। ଆଳୁ ଭାଜିଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଯେଉଁଥିରେ କି ଆଳୁ ଆମର ଭଲ ଭାବରେ ଭାଜି ହେଇଯିବ ଆଉ ଜଲ୍ଦି ସିଝି ବି ଯିବ। ଚାଲନ୍ତୁ ଆଳୁ କିଛି ସମୟ ଭାଜିବା ପାଇଁ ତାକୁ କଭର କରିକି ରଖିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଚାଲନ୍ତୁ କଭର ଉଠେଇକି ଦେଖିନେବା। ଏଠି ଆମର ଆଳୁ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ସବୁକୁ କାଢ଼ିଦେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଦୁଇଟି ଶୁଖା ଲଙ୍କା ଦେବା, ଅଳ୍ପ ଟିକେ ଫୁଟଣ ଦେଇଦେବା। ଏଠି ମୁଁ କିଛି ରସୁଣକୁ ଛୋଟ ଛୋଟ କାଟିକିରି ରଖିଥିଲି, ଛୋଟ ଛୋଟ ରସୁଣ ଦେଇଦେବା। ଏବେ ଏହାକୁ କିଛି ସମୟ ଜରିବା ପାଇଁ ଛାଡ଼ିଦେବା। ସବୁ ରସୁଣ ଜରିଗଲାଣି। ଏବେ ଚାଲନ୍ତୁ ବାଟିକି ରଖିଥିବା ମସଲା ପେଷ୍ଟ, ସୋରିଷ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସୋରିଷ ଜିରା, ସେ ପେଷ୍ଟକୁ ଦେଇଦେବା ଏଥିରେ। ଏଠି ମୁଁ ଏହି ଚାମଚରେ 2 ବଡ଼ ଚାମଚ ଆମର ମସଲା ପେଷ୍ଟଟା ଦେଇଦେଇଛି। ଆପଣମାନେ ଭେଣ୍ଡି ଆଳୁ ପରିବାର କ୍ୱାଣ୍ଟିଟି ଅନୁଯାୟୀ ମସଲା ପେଷ୍ଟ ରେଡି କରିବେ। ଆଉ ବାକି ମୁଁ ଏଠି କିଛି ଅଧିକ କରି ମସଲା ବାଟି ନେଇଥିଲି, ତାକୁ ମୁଁ ରଖିଦେବି। ଏବେ ଚାଲନ୍ତୁ ସେଥିରେ ଶୁଖିଲା ଇନଗ୍ରେଡ଼ିଏଣ୍ଟ ଦେବା। ଏଥିରେ ହଳଦୀ ଦେଇଦେବା, ଟେଷ୍ଟ ଆକର୍ଡିଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁ କାଟିକି ରଖିଥିଲି ଟମାଟରକୁ ବି ଦେଇଦେବା। ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କି ଆମର ଟମାଟର ସବୁ ସଫ୍ଟ ନ ହେଇଯାଇଛି। ଟମାଟରକୁ ସଫ୍ଟ ହେବା ପାଇଁକା ସେଥିରେ ତରକାରୀ ଅନୁଯାୟୀ ଲୁଣ ଦେଇଦେବା, ଯେଉଁଥିରେ କି ଆମର ଟମାଟର ବହୁତ ହି ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ଏଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ଗୋଟେ ବଢ଼ିଆ କଲର ଆସିବା ପାଇଁ। ଏବେ ଏହାକୁ କିଛି ସମୟ ଢାଙ୍କିକି ରଖିଦେବା, ଯେଉଁଥିରେ କି ଆମର ମସଲା ଶୀଘ୍ର କଷି ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଟମାଟର ସବୁ ସଫ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଏଇ ଷ୍ଟେଜରେ ମୁଁ ଯେଉଁ ଆମ୍ବୁଲ ଗୁଡ଼ିକ ବତୁରେଇକି ରଖିଥିଲି, ଆମ୍ବୁଲକୁ ପକେଇଦେବା। ଆଉ ଯେଉଁ ଆମେ ଭେଣ୍ଡି ଆଳୁକୁ ଫ୍ରାଏ କରିକି ରଖିଥିଲୁ, ତାକୁ ବି ଏଥିରେ ଆଡ୍ କରିଦେବା। ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, ତେବେ ଏଇ ଷ୍ଟେଜରେ ଭେଣ୍ଡି ଆଉ ଆଳୁକୁ ପକେଇବା ଆଗରୁ ଆପଣମାନେ ଭୃସଙ୍ଗ ଆଉ ଭୃସଙ୍ଗ ପତ୍ରକୁ ମିକ୍ସ କରିବେ, ନିଶ୍ଚିନ୍ତ ଆର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ମୋ ପାଖରେ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଥିରେ ଆଡ୍ କରିପାରିନି। ବଟ୍ ମୁଁ ଆପଣମାନଙ୍କୁ ଏହା ହିଁ ସଜେଷ୍ଟ କରିବି କି ନିଶ୍ଚୟ ଏଥିରେ ଭୃସଙ୍ଗ ପତ୍ର ଦେବେ ଆଉ ଦେଖିବେ ୟାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଚାଲନ୍ତୁ ଭେଣ୍ଡି ଆଳୁକୁ ଆମେ ଏଥିରେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଭେଣ୍ଡି ଆଳୁ ଏବେ ମସଲା ଭଲ ଭାବରେ କୋଟ୍ ହେବା ପାଇଁ ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ medium to low to medium ରଖିବେ। ଆଉ ଏହାକୁ କିଛି ସମୟ ପାଇଁ ଆମେ କଭର କରିକି ରଖିଦେବା, ଯେଉଁଥିରେ କି ଆଳୁ ଆମର ଟିକେ ଭଲ ଭାବରେ ସିଝିଯିବ। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେବା। ଏବେ ମୋ ହଜବେଣ୍ଡ ଏବେ ଭୃସଙ୍ଗ ପତ୍ର ଆଣିକି ଦେଲେ, ମୁଁ ସେଇଥିପାଇଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ଏଥିରେ ଭୃସଙ୍ଗ ପତ୍ର ପକେଇବାର। ଟିକେ ପାଣି ଦେଇଦେବା, ଯେଉଁ ମସଲା ଆମେ ବାଟିକି ରଖିଥିଲୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଲୋ ଟୁ ମିଡ଼ିୟମ୍।
ଏଠି ମୁଁ କଭର ଘୋଡ଼େଇକି ରଖିଥିଲି କିଛି ସମୟ ପାଇଁ, ଆଉ ଏବେ କଭରକୁ କାଢ଼ିଦେବା। ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଆମର ଗାଁ, ବିଲକୁଲ ଗାଁ ଷ୍ଟାଇଲରେ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ରେଡି ହେଇଗଲାଣି। ଦେଖିପାରୁଥିବେ। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଘରେ ଟ୍ରାଏ କରନ୍ତୁ ଆଉ ଆକୁ ଆପଣମାନେ ଭାତ ସାଙ୍ଗରେ ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମାନଙ୍କ ସହିତ ଏନ୍ଜୟ ବି କରନ୍ତୁ। ଏବେ ଚାଲନ୍ତୁ, ଆମର ଏଠି ଆଳୁ ସିଝିଗଲାଣି। ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଏବେ ଦେଖିପାରୁଥିବେ, ଆମର ଆମ୍ବୁଲ ଦିଆ ଭେଣ୍ଡି ଝୋଳ ବିଲକୁଲ ପରଫେକ୍ଟ ରେଡି ହେଇଗଲାଣି। ନିଶ୍ଚୟ ଆପଣମାନେ ଥରେ ଖଣ୍ଡେ ଏହି ରେସିପିକୁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଯେମିତି ଯେମିତି ଏହି ଆମର ଭେଣ୍ଡି ଆମ୍ବୁଲ ଝୋଳ ଥଣ୍ଡା ହେଇ ଚାଲିବ, ଏହା ସେତିକି ବହଳିଆ ହେଇ ଚାଲିବ। ଦେଖିପାରୁଥିବେ କେତେ ସୁନ୍ଦର ଆମର ବିଲକୁଲ ଗାଁ ଷ୍ଟାଇଲ୍, ଆମ ଓଡ଼ିଆ ମାନଙ୍କରେ ଯେମିତି ଭେଣ୍ଡି ଆମ୍ବୁଲ ଝୋଳ ଖାଆନ୍ତି, ବିଲକୁଲ ସେମିତି ମୁଁ ଆଜି ବନେଇଛି। ନିଶ୍ଚୟ ଆପଣମାନେ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆଜିର ଏହି ରେସିପି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।